ସଡ଼କ ଦୁର୍ଘଟଣା ହେଲେ ଦାୟୀ ରହିବେ ଜିଲ୍ଲାପାଳମାନେ, ସମସ୍ତ ତଦାରଖ କରିବେ ଜିଲ୍ଲାପାଳମାନେ, ଆଉ ରିପୋର୍ଟ ସବମିଟ୍ କରିବେ ସିଧାସଳଖ ଆରଟିଓ ଅଫିସରେ ହେଉ କିମ୍ବା କୋର୍ଟରେ। ଏନେଇ ରାୟ ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି ଆଉ କେତେ କାର୍ଯ୍ୟକାରୀ ହେବ ତାହା ଉପରେ ଏବେଠାରୁ ଉଠିଲାଣି ପ୍ରଶ୍ନ। ଏନେଇ ଆଲୋଚନା କରିବା, ଆମ ସହିତ ଅଛନ୍ତି ଷ୍ଟେଟ୍ ରୋଡ୍ ସେଫ୍ଟି କାଉନସିଲର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କେତେ ଦୂର ସତ ଏଇ ଜିନିଷ ଘଟଣା? କାଲି ଯେତେବେଳେ ରିପୋର୍ଟ ଆସିଛି ଯେ ଦୁର୍ଘଟଣା ହେଲେ ଦାୟୀ ରହିବେ ଜିଲ୍ଲାପାଳ ଆଉ ତଦାରଖ କରିବେ ଜିଲ୍ଲାପାଳ, କ'ଣ ସତ୍ୟତା ରହିଛି?
ଶୁଣନ୍ତୁ, ମୁଖ୍ୟ କଥା ହେଉଛି କେନ୍ଦ୍ର ସରକାରଙ୍କର ଯେତେବେଳେ ନୂଆ ମୋଟର ଭେହିକିଲ୍ ଆଇନ ଆସିଲା, ତା ପୂର୍ବରୁ Supreme Court Committee on Road Safety ବିଭିନ୍ନ ସମୟରେ ସବୁ ରାଜ୍ୟକୁ କହିଛି ଯେ 2022 ମସିହା ସୁଦ୍ଧା ଦୁର୍ଘଟଣା ହାରକୁ ତୁମେ 50%ରୁ କମ୍ କମାଅ। ଆମ ରାଜ୍ୟ ସରକାର 2022 ସୁଦ୍ଧା ଦୁର୍ଘଟଣା ହାରକୁ 20 ଭାଗ କମାଇବା ପାଇଁକି ବିଭିନ୍ନ ସମୟରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। କିନ୍ତୁ ବର୍ତ୍ତମାନ ଦୁର୍ଘଟଣା ହାର 20 ଭାଗ କମିବା ପରିବର୍ତ୍ତେ 7ରୁ 8 ଭାଗ ବଢ଼ିଛି। ସେଥିପାଇଁ ବର୍ତ୍ତମାନ ଗୋଟେ ସର୍କୁଲାର କରାଯାଇଛି, ବିଜ୍ଞପ୍ତି କରାଯାଇଛି ଯେ ଯେଉଁମାନେ ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରୁଥିବେ, ହେଲମେଟ୍ ପିନ୍ଧିନଥିବେ, ମୋଟର ଭେହିକିଲ୍ ଆଇନକୁ ଉଲ୍ଲଂଘନ କରୁଥିବେ, ଓଭର ସ୍ପିଡ଼ିଂ ଥିବ, ସେସବୁମାନଙ୍କୁ ମାସେ ପର୍ଯ୍ୟନ୍ତ ଡ୍ରାଇଭ୍ କରିବା ପାଇଁ। ମାସେ ପର୍ଯ୍ୟନ୍ତ ଡ୍ରାଇଭ୍ କଲା ପରେ ଭେହିକିଲ୍ ଚେକ୍ ରିପୋର୍ଟ ହେବ। ଭେହିକିଲ୍ ଚେକ୍ ରିପୋର୍ଟ ହେଲା ପରେ କ'ଣ ହେଉଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଭେହିକିଲ୍ ଚେକ୍ ରିପୋର୍ଟ ହେଉଛି, ଯାହାଫଳରେ କି କାର୍ଯ୍ୟାନୁଷ୍ଠାନ ହେଉନି। ଯେଉଁମାନେ ଅମାନିଆ, ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେଉନି, ସେ ଭିସିଆର୍ ଗୁଡ଼ାକ ସବୁ ଅଳିଆ ଗଦାକୁ ପଳାଉଛି। କାରଣ ହାଇକୋର୍ଟ କହିଛି ଯେ ବାର୍ଡ଼ ବାଇ ଲିମିଟେସନ୍ ହେଇଯାଉଛି। କାରଣ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ମାସକ ମଧ୍ୟରେ ଭିସିଆର୍ ଗୁଡ଼ାକ କନସର୍ନ କୋର୍ଟକୁ ପଠାଇଦେବା ପାଇଁ। ତାପରେ ପରେ ପୂର୍ବତନ ଯିଏ ଥିଲେ ପରିବହନ କମିଶନର, ସିଏ ବି ଗୋଟେ ସର୍କୁଲାର କରିଛନ୍ତି ଯେ ସମସ୍ତ ପୋଲିସ ଅଧିକାରୀ, ଥାନାରେ ଯେଉଁମାନେ ଏବଂ ଯେଉଁମାନେ ଆଞ୍ଚଳିକ ପରିବହନ ଅଧିକାରୀ, ସମସ୍ତ ଗୁଡ଼ାକ ପଠାଇ ଦେବା ପାଇଁକି କୋର୍ଟକୁ। କିନ୍ତୁ କୋର୍ଟକୁ କେସ୍ ଗୁଡ଼ିକ ପଠାଯାଉନି। କାରଣ କେସ୍ ଗୁଡ଼ିକ ଭିସିଆର୍ କରିଦେଲେ ଲୋକଙ୍କ ପାଖକୁ ମେସେଜ ପଳେଇଲା, ଲୋକମାନେ ପେମେଣ୍ଟ କରୁନାହାନ୍ତି। ସେଠି ଆଉ ଗୋଟେ କଥା ଅଛି ଯେ ବାରମ୍ବାର ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ଯେଉଁମାନଙ୍କର 5ଟା ବିଭିନ୍ନ ଦଫାରେ କୁହାଯାଇଛି ଯେ ଡିଏଲ୍ ଗୁଡ଼ିକ ସସ୍ପେଣ୍ଡ ହେବ, ଡ୍ରାଇଭିଂ ଲାଇସେନ୍ସ ଗୁଡ଼ିକ ସସ୍ପେଣ୍ଡ ହେଉନି। ଯେଉଁମାନେ ଗାଡ଼ି ଗୁଡ଼ିକ ଠିକଣା ଭାବରେ ଚଲାଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। ଯେହେତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ବାରମ୍ବାର ବିଭିନ୍ନ ସମୟରେ ଆମେ ଗୋଟେ ଗୋଟିଏ ଏମିତି ବିଜ୍ଞପ୍ତି ପ୍ରକାଶ କରୁଛୁ। ପୂର୍ବତନ ପରିବହନ ସଚିବ ଥିଲାବେଳେ ବି ଏମିତି ବିଜ୍ଞପ୍ତି ବାହାରୁଥିଲା, ବର୍ତ୍ତମାନ ବି ନୂଆ ପରିବହନ ସଚିବ ବିଜ୍ଞପ୍ତି ବାହାର କରିଛନ୍ତି। କିନ୍ତୁ ବିଜ୍ଞପ୍ତିଟା ଯେତେବେଳେ କାର୍ଯ୍ୟକାରୀ ହେଉଛି, କାର୍ଯ୍ୟକାରୀ ହେଲା ବେଳେ ଗ୍ରାଉଣ୍ଡ ରିଆଲିଟିରେ ଦେଖିବା ଦରକାର ଯେ କେତେ ସଂଖ୍ୟକ ଲୋକ ଅଛନ୍ତି ଆମ ପାଖରେ ଆକୁ କାର୍ଯ୍ୟକାରୀ କରିବାକୁ। ଆମେ ପ୍ରତ୍ୟେକ ଦିନ ଲୋକମାନଙ୍କୁ ଭେହିକିଲ୍ ଚେକ୍ ରିପୋର୍ଟ ଦେବୁ, କିନ୍ତୁ ଲୋକମାନେ ସେ ଅନୁସାରେ ଜୋରିମାନା ଦେବେ ନାହିଁ, ଲୋକମାନେ ସଚେତନ ହେବେ ନାହିଁ। ଲୋକମାନଙ୍କ ପାଇଁକି ଆମେ ଡ୍ରାଇଭିଂ ଟ୍ରେନିଂ ସେନ୍ସିଟାଇଜେସନ୍ ସେଣ୍ଟର କରିବୁ ନାହିଁ, ଲୋକମାନଙ୍କୁ ବୁଝେଇବୁନି, କେବଳ ସର୍କୁଲାର କରିଦେଲେ ସଡ଼କ ଦୁର୍ଘଟଣା ହ୍ରାସ ପାଇବ ନାହିଁ। କାରଣ
କେଉଁଠି ନା କେଉଁଠି ଯଦି କଲେକ୍ଟର ମାନେ ପାୱାର ପାଉଛନ୍ତି, ପାୱାରଟା ଅଧିକା ୟୁଟିଲାଇଜ୍ ହେଇପାରିବ କି? କାରଣ କଲେକ୍ଟର ମାନେ ପ୍ରତି ଜିଲ୍ଲାରେ ରହିଲେ ଆରଟିଓ ମାନଙ୍କ ଉପରେ ପ୍ରେସର କରିପାରନ୍ତି, ନିଜେ ମଧ୍ୟ ଯାଇକି ତଦାରଖ କରିପାରନ୍ତି, କେଉଁଠି ନା କେଉଁଠି ତ୍ୱରାନ୍ୱିତ ବେଗରେ ହେଇପାରେ।
ଶୁଣନ୍ତୁ, କେନ୍ଦ୍ର ଭୂପୃଷ୍ଠ ନୂଆ ମୋଟର ଭେହିକିଲ୍ ଆଇନ ଆସିଲା ପରେ, ନୂଆ ସରକାର ଆସିଲା ପରେ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ତିନି ତିନିଟା କମିଟି କାମ କରୁଛି। ଗୋଟେ State District Road Safety Committee, ଗୋଟେ District Road Safety Advisory Committee, ଗୋଟେ ଡିଷ୍ଟ୍ରିକ୍ଟ ମନିଟରିଂ କମିଟି, ଗୋଟେ ଯେଉଁ ପାର୍ଲାମେଣ୍ଟାରୀ ଯେଉଁ ମେମ୍ବରମାନଙ୍କୁ ନେଇକରି ବିଭିନ୍ନ ଜିଲ୍ଲାରେ କମିଟି ହେଇଛି। କିନ୍ତୁ ସେ କମିଟି ଗୁଡ଼ିକର ବୈଠକ ହେଉନାହିଁ। ଯେଉଁ ଅନୁସାରେ କେନ୍ଦ୍ର ସରକାରଙ୍କ ଭୂପୃଷ୍ଠ ପରିବହନ ବିଭାଗ କହିଛନ୍ତି ବୈଠକ କରିବାକୁ, ସେଭଳି ବୈଠକ ହେଉନାହିଁ। 6-7 ମାସ ତଳେ ବିଭିନ୍ନ ଜିଲ୍ଲାରେ ବୈଠକ ହେଇଥିଲା, ଏପର୍ଯ୍ୟନ୍ତ ବୈଠକ ହେଇନି। ଏବଂ ବିଭିନ୍ନ ଜିଲ୍ଲାରେ ଯାହା କହୁଛି ସୁପ୍ରିମକୋର୍ଟ ରୋଡ଼ ସେଫ୍ଟି କମିଟି, ସେ ଯେ ବାରମ୍ବାର ସଡ଼କ ଦୁର୍ଘଟଣା ନିରାକରଣ ପାଇଁକି ବୈଠକ କରିବା କଥା, କିନ୍ତୁ ପ୍ରତ୍ୟେକ ବର୍ଷ 3ରୁ 4 ଥର ବୈଠକ କରିବା କଥା। ଅଧିକାଂଶ ଜିଲ୍ଲାରେ ବର୍ଷକୁ ଥରେ ବୈଠକ କେବଳ ସଡ଼କ ସୁରକ୍ଷା ମାସ ଯେତେବେଳେ ପାଳନ କରାଯାଉଛି ସେତେବେଳେ କରାଯାଉନି। କାରଣ ବିଭିନ୍ନ ଦେଖନ୍ତୁ ଆପଣ, school mass education, health, municipality ଏବଂ ଆପଣଙ୍କର ଜାତୀୟ ରାଜପଥ ପ୍ରାଧିକରଣ, ସମସ୍ତଙ୍କର ଏଥିରେ ଗୋଟେ ଗୁରୁ ଦାୟିତ୍ୱ ଅଛି। ସମସ୍ତଙ୍କୁ ନେଇକରି କାମ କଲେ, ସମସ୍ତଙ୍କ ଭିତରେ ସମନ୍ୱୟ ରହିଲେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଚାଲିପାରନ୍ତା। କିନ୍ତୁ ସମସ୍ତଙ୍କ ଭିତରେ ସମନ୍ୱୟ ରହୁନି, ଜିଲ୍ଲା ସ୍ତରରେ ବୈଠକ ହେଉନି। ଏବଂ ଆଉ ସବୁଠାରୁ ଦୁଃଖର ଘଟଣା ଯେ ସ୍ମାର୍ଟ ସିଟି ଆପଣଙ୍କର ଯେଉଁ କମିଶନରେଟ୍ ଏରିଆ ଭିତରେ ଅଛି, ସ୍ମାର୍ଟ ସିଟି, ମହାନଗର ନିଗମ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ ଯିଏ ଅଛି ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି ଅଥରିଟି, ଏମାନଙ୍କ ଭିତରେ।
ସମନ୍ୱୟର ଅଭାବ ନାହିଁ। ଯିଏ ଯେତେବେଳେ ପାଇଲା ସେ ସେ ଅନୁସାରେ କାର୍ଯ୍ୟକ୍ରମ କଲା, ଯାହାଫଳରେ କି ଭିସିଆର୍ ଆପଣଙ୍କର ପରିବହନ ବିଭାଗ କରୁଛି, ପୋଲିସ ବିଭାଗ କରୁଛି ଏବଂ ପ୍ରତିଯୋଗିତା ଲାଗିଛି କେତେ କିଏ ବେଶୀ ଭିସିଆର୍ କରିବ। ପୋଲିସ ବିଭାଗ ବହୁ ସଂଖ୍ୟକ ଭିସିଆର୍ କରୁଛନ୍ତି ଏବଂ ଟାର୍ଗେଟେଡ଼ ଓରିଏଣ୍ଟେଡ଼ ଭାବରେ ଏଏସ୍ଆଇ ମାନଙ୍କୁ, ଏସ୍ଆଇ ମାନଙ୍କୁ କୁହାଯାଉଛି ଆପଣ ଏତିକି ଭିସିଆର୍ କରନ୍ତୁ। କିନ୍ତୁ ଭିସିଆର୍ କରିବା କେବଳ ପୋଲିସର କାମ ନୁହେଁ। ପୋଲିସ ଯେତେବେଳେ ଭେହିକିଲ୍ ଚେକ୍ ରିପୋର୍ଟ କରୁଛି, ସେତେବେଳେ ଟ୍ରିପଲ୍ ରାଇଡ଼ରକୁ ଦେଖିବା କଥା, ଗାଡ଼ିର କାଗଜପତ୍ର ଦେଖିବା କଥା, ଇନ୍ସୁରାନ୍ସ ଦେଖିବା କଥା, ଯେଉଁ ଗାଡ଼ିର ଅବଧି ସରିଯାଇଛି ତା ମଧ୍ୟ ଦେଖିବା କଥା। ସେଗୁଡ଼ାକ ନ ଦେଖି କେବଳ ହେଲମେଟ୍ ଚେକିଂ, ରଙ୍ଗ ସାଇଡ଼୍ରେ ଯାଉଥିବା ଗାଡ଼ିକୁ ଚେକିଂ ଏବଂ ଏଇଭଳି ଯେଉଁ କରାଯାଉଛି, ତା ଫଳରେ ପ୍ରକୃତ କ୍ରାଇମ୍କୁ ରୋକାଯାଇ ପାରୁନାହିଁ। ଯେଉଁ ଦୁର୍ଘଟଣାର ନିରାକରଣ ପାଇଁ ସୁପ୍ରିମକୋର୍ଟ କମିଟି ବିଭିନ୍ନ ସମୟରେ ଯାହା ସବୁ ଆଡ଼ଭାଇସ୍ ଦେଉଛି, ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। କାରଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଷ୍ଟେଟ୍ରେ ଗୋଟେ ରହିବା କଥା ଡାଇରେକ୍ଟେଡ଼, ସବୁ ବିଭିନ୍ନ ରାଜ୍ୟରେ ହେଲାଣି ଡାଇରେକ୍ଟେଡ଼ ଏବଂ ଡାଇରେକ୍ଟେଡ଼ ଗୋଟେ ହେବା ଦରକାର ରୋଡ଼ ସେଫ୍ଟିର ମନିଟରିଂ କରିବା ପାଇଁ ଏବଂ ଜିଲ୍ଲା ସ୍ତରରେ ବି ଜଣେ ଜଣେ ଅଫିସରଙ୍କୁ ଡାଇରେକ୍ଟରେଟ୍ର ଦାୟିତ୍ୱ ଦେବା ଦରକାର। କିନ୍ତୁ ବର୍ତ୍ତମାନ ଯେହେତୁ ଏପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ଡାଇରେକ୍ଟରେଟ୍ କରିପାରୁନାହାନ୍ତି, କେବଳ ବିଜ୍ଞପ୍ତି ପ୍ରକାଶ କରିଦେଲେ ଗ୍ରାଉଣ୍ଡ ଲେବୁଲରେ କାମ ହେଇପାରିବ ନାହିଁ। ପୂର୍ବତନ ଶାସନ ସଚିବ ଥିଲେ, ସେ 7 8ଟା ବିଜ୍ଞପ୍ତି କରିକି ଯାଇଥିଲେ। ବର୍ତ୍ତମାନର ନୂଆ ଶାସନ ସଚିବ ଆସିଲେ, ସେ ବିଜ୍ଞପ୍ତି ପ୍ରକାଶ କଲେ। ବିଜ୍ଞପ୍ତି ପ୍ରକାଶ ହେଲେ ଯେଉଁମାନେ ଓମଭିଡି ଇନ୍ସପେକ୍ଟର ମାନେ ଅଛନ୍ତି, ଯେଉଁମାନେ ପୋଲିସ ମାନେ ଅଛନ୍ତି, ସେମାନେ ଲୋକମାନଙ୍କ ଉପରେ କେବଳ ଜୁଲମ କରିବେ। ଏଇଟା ଗୋଟେ ରୁଟିନ୍ ପ୍ରାକ୍ଟିସ୍। କେବଳ ଆମେ ତାକୁ ମାସିକିଆ ବ୍ୟବସ୍ଥା ନ କରିକିରି ଏଇଟା ଗୋଟେ ସବୁବେଳେ ଯଦି କାର୍ଯ୍ୟକାରୀ କରାଯିବ, କେବଳ ଭିସିଆର୍ କଲେ ହେବ ନାହିଁ, ଲୋକମାନଙ୍କୁ ମଧ୍ୟ ଟ୍ରେନିଂ ଦେବାକୁ ପଡ଼ିବ। ଯେଉଁଥିରେ ଆପଣ ଭିସିଆର୍ କରୁଛନ୍ତି, ଯେଉଁ ଗାଡ଼ି ମାଲିକମାନଙ୍କୁ, ଯେଉଁମାନେ ବାରମ୍ବାର ଆଇନ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ମୋଟର ଭେହିକିଲ୍ ଆଇନ ସମ୍ପର୍କରେ ଜାଣିନାହାନ୍ତି, ସେମାନଙ୍କ ପାଇଁକି ରିଫ୍ରେସର କୋର୍ସ କରିବା ଦରକାର ଏବଂ ସେମାନଙ୍କୁ ଏ ସମ୍ପର୍କରେ ଜଣାଇବା ଦରକାର। ଏବଂ ଲୋକମାନେ ନ ଜାଣିଲେ କିଭଳି ଭାବରେ କେବଳ ଫାଇନ୍ ଆଦାୟ କଲେ, ଜୋରିମାନା ଆଦାୟ କଲେ ଦୁର୍ଘଟଣାର ନିରାକରଣ ହେଇପାରିବନି, ଯେଉଁଦିନ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଏଥିରେ ଇନଭଲଭମେଣ୍ଟ ହେବେ ନାହିଁ।
ନିଶ୍ଚିତ ଭାବେ ଯେଉଁ ଯୋଜନା ହେଉଛି ଆଉ ଭିସିଆର୍ ରିପୋର୍ଟ କଢ଼ାଯାଉଛି ଏକାଧିକ, ଆପଣମାନେ ଦେଖୁଥିବେ, ପ୍ରତି ରାସ୍ତାରେ ଚେକିଂ ହେଉଛି, ପ୍ରତି ଜାଗାରେ ଚେକିଂ ହେଉଛି। ସେଠି ଯେଉଁ ଫଣ୍ଡ କଲେକ୍ସନ୍ ହେଉଛି ବା ଚାଲାଣ କଟୁଛି, ଯେଉଁମାନେ କଲେ ଫଣ୍ଡ କଲେକ୍ସନ୍ ହେଉଛି, ତାହା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି ନା ଯାଉନି?
ତା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି, କିନ୍ତୁ ଯେତିକି କଲେକ୍ସନ୍ ରିପୋର୍ଟ ଯାଉନି। ଯେତିକି ଚାଲାଣ କଟୁଛି ତାର 10 ଭାଗ ପଇସା କଲେକ୍ସନ୍ ହେଉଛି, 30 ଭାଗ ପଇସା ବାଟରେ ହରିଲୁଟ୍ ହେଉଛି, ଆଉ 80 ଭାଗ ପଇସା କଲେକ୍ସନ୍ ହେଇପାରୁନି। କାରଣ ଯେଉଁଟା ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଆସିବା କଥା ରେଭିନ୍ୟୁ ହେଇପାରୁନି। ଏବଂ ପୋଲିସ ବାଲାଙ୍କ ପାଖକୁ ଯେଉଁମାନେ ଯାଉଛନ୍ତି ଭିସିଆର୍ ନେଇକିରି, ସେ କହୁଛନ୍ତି ଭିସିଆର୍ ପେଣ୍ଡିଂ ଥାଉ, ତୁମେ ପଳେଇ ଯାଅ, ପରେ ଏଇଟା ବାର୍ଡ଼ ବାଇ ଲିମିଟେସନ୍ ହେଇଯିବ, ଆମେ କୋର୍ଟକୁ ପଠାଉନୁ। ବାରମ୍ବାର ନିର୍ଦ୍ଦେଶ ପରେ, ହାଇକୋର୍ଟର ବାରମ୍ବାର ରୁଲିଂ ପରେ ଓଡ଼ିଶାରେ ଦୁର୍ଘଟଣା ହାର କମାଇବା ପାଇଁ କୋର୍ଟକୁ ପଠାଇବା ପାଇଁ ୟାଙ୍କୁ କିଏ ମନା କରିଛି? କୋର୍ଟକୁ ପିଆର୍ ଦେବା ପାଇଁକି ଦାୟିତ୍ୱ ଦିଆହେଇଛି ପ୍ରତି ଜିଲ୍ଲାରେ ଏସ୍ଡିଜିଏମ୍ ମାନଙ୍କୁ, ଯେଉଁମାନେ ମୋଟର ଭେହିକିଲ୍ରେ ଅଛନ୍ତି ମାଜିଷ୍ଟ୍ରେଟ୍, ତାଙ୍କୁ ବି ଦାୟିତ୍ୱ ଦିଆହେଇଛି। ଏଇଟା ଗୋଟେ ବାରମ୍ବାର ସର୍କୁଲାର ହେଉଛି, ହାଇକୋର୍ଟ କହୁଛି, ପୋଲିସ ଡିଜି ସର୍କୁଲାର କରୁଛନ୍ତି, ପୋଲିସ କମିଶନର କରୁଛନ୍ତି ତାକୁ ହାଇକୋର୍ଟ ପଠାଇବା ପାଇଁ କୋର୍ଟକୁ। କିନ୍ତୁ ଏମାନଙ୍କ ପାଖରେ ଆବଶ୍ୟକ ସଂଖ୍ୟକ ମ୍ୟାନ୍ ପାୱାର ନାହିଁ ଯେଉଁ ପାଖରେ କରିବା ପାଇଁକି। ଆମେ ସବୁତକ ଦାୟିତ୍ୱ ପୋଲିସ ଉପରେ ଦେଇଦେଉଛୁ। ଗୋଟେ ଲୋକ ପାଖରେ ଯେତେବେଳେ ଭେହିକିଲ୍ ଚେକ୍ ରିପୋର୍ଟ ହେଲା, ଆପଣ ତାକୁ ଇଣ୍ଟିମେଟ୍ କଲେ, ଇମିଡ଼ିଏଟଲି ତାର ଫୋନ୍ରେ ମେସେଜ୍ ଯାଉଛି। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଆସୁନାହିଁ, ସେ ପଇସା ଫାଇନ୍ ଦେଉନାହିଁ, ତାକୁ ଗୋଟେ ନୋଟିସ୍ କରିବା କଥା। ନୋଟିସ୍ କରିବାକୁ ଏମାନେ କୌଣସି ବ୍ୟବସ୍ଥା ନାହିଁ ୟାଙ୍କ ପାଖରେ ଏବଂ କୋର୍ଟକୁ ବି ଏମାନେ ପଠାଉନାହାନ୍ତି। କୋର୍ଟକୁ ଯଦି ପଠାନ୍ତେ, ଲୋକମାନେ ଯାଇକରି ଭିସିଆର୍କୁ କୋର୍ଟରେ ଡିପୋଜିଟ୍ କରନ୍ତେ, ଲୋକମାନେ ସଚେତନ ହୁଅନ୍ତେ। ଆଉ ଯେଉଁମାନେ ଅଭ୍ୟାସଗତ ଆଇନ ଉଲ୍ଲଂଘନକାରୀ, ଯେଉଁମାନେ ବାରମ୍ବାର ଏଭଳି କାମ କରୁଛନ୍ତି, ଯେଉଁମାନଙ୍କର ଡିଏଲ୍ ସସ୍ପେଣ୍ଡ ହେବା କଥା, ସେଗୁଡ଼ାକ ହେଇପାରୁନି। ଯେତେବେଳେ ହେଉନି, ଲୋକମାନେ ଅମାନିଆ ହେଉଛନ୍ତି, ଭାବୁଛନ୍ତି ଆମେ 500 ଟଙ୍କା ଫାଇନ୍ ଦେଇଦେଲୁ, ପୁଣି ସେଇ ଭୁଲ ବାରମ୍ବାର କରୁଛନ୍ତି। ସେ ଭୁଲକୁ ବନ୍ଦ କରିବା ପାଇଁକି ଆଗ ମ୍ୟାନ୍ ପାୱାରର ବଢ଼ାଇବା ଦରକାର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଭିନ୍ନ ବିଭାଗ ଭିତରେ ଜମା ସମନ୍ୱୟର ଅଭାବ ଅଛି, ଯାହାଫଳରେ କି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେଇପାରୁନି। ଇଏ ଗୋଟିଏ ବିଭାଗ, ପରିବହନ ବିଭାଗ, ପୋଲିସ ବିଭାଗ ଚାହିଁଲେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ହେବନି। ଏଥିପାଇଁ ବହୁ ବିଭାଗର ପୁରାପୁରି ସମଝୋତା ଦରକାର, ବହୁ ବିଭାଗ ପୁରାପୁରି ସମନ୍ୱୟ ରକ୍ଷା କରିବା ଦରକାର, ଯାହାଫଳରେ କି ଯେଉଁଭଳି ଭାବରେ ଜୀବନ ଗୁଡ଼ିକ ଚାଲିଯାଉଛି, ଅକାଳରେ ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କର ପରିବାର କେମିତି ମୃତ୍ୟୁବରଣ କରିବେ ନାହିଁ, ସେମାନଙ୍କ ପରିବାର କେମିତି ସାହାରା ପାଇବେ, ତାର ବ୍ୟବସ୍ଥା ହେବା ଦରକାର।
ସେଇଟା ଯେହେତୁ ହେଉନାହିଁ, ଦୁର୍ଘଟଣା ହାର ବଢ଼ୁଛି। ଆମେ କହୁଛୁ 20% କରିବା ପାଇଁ, 20% କରୁନୁ, 7ରୁ 8% କରୁଛୁ, ତାକୁ ବି ଆମେ କମେଇ ପାରୁନୁ। ସେଥିପାଇଁ ଗ୍ରାଉଣ୍ଡ ଲେବୁଲରେ ଯୋଜନା କରିବା ଦରକାର। କେବଳ ବିଜ୍ଞପ୍ତି ପ୍ରକାଶ କଲେ ଦୁର୍ଘଟଣା ହାର କମିବନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଗୋଟିଏ ପରେ ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଉଛି, କିନ୍ତୁ କାର୍ଯ୍ୟକାରୀ ତାର ଶୂନ ଦେଖିବା ପାଇଁ ମିଳୁଛି। ଏପରି ଉଦାହରଣ ତ ଅନେକ ରହିଛି, ଯଦି ଆଲୋଚନା କରିବା ତା ଆଲୋଚନା ପାଇଁ ମଧ୍ୟ ଅନେକ ସମୟ ଦରକାର। ତ କେଉଁଠି ନା କେଉଁଠି କୁହାଯିବ ଯେ ଯେକୌଣସି ବିଜ୍ଞପ୍ତି ବାହାରୁଛି ସେଥିପାଇଁ ଉପଯୁକ୍ତ ମ୍ୟାନ୍ ପାୱାର ନାହାନ୍ତି, ଆଉ ଯେତିକି ବ୍ୟବହାର ଯୋଗ୍ୟ ଭିସିଆର୍ ଯେଉଁଟା ରହିଛି ଭେହିକିଲ୍ ଚେକିଂ ରିପୋର୍ଟ, ତାହା ମଧ୍ୟ ସବମିଟ୍ ହେଉନି ଠିକ୍ ଭାବରେ କୋର୍ଟରେ। ଯଦି ସବମିଟ୍ ହୁଅନ୍ତା ତେବେ ଲୋକମାନେ ଭୟଭୀତ ହୁଅନ୍ତେ, ଲୋକମାନେ କେଉଁଠି ନା କେଉଁଠି ସଚେତନ ହୁଅନ୍ତେ, ଆଉ ପରବର୍ତ୍ତୀ ସମୟରେ ସେଇ ଭୁଲ କରିବା ପାଇଁ ଆସନ୍ତେ ନାହିଁ ବା ଭୁଲ କରିବା ପୂର୍ବରୁ ଅନେକ ବାର ଭାବନ୍ତେ। କିନ୍ତୁ କେଉଁଠି ନା କେଉଁଠି ଖାଲି ବିଜ୍ଞପ୍ତି ଉପରେ ବିଜ୍ଞପ୍ତି ପ୍ରକାଶ ପାଉଛି, କିନ୍ତୁ କାର୍ଯ୍ୟକାରୀ ଜିରୋ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।